ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ। ମୋର ପ୍ରିୟ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର ଜଣାଏ। ଯେଉଁମାନେ ବିଏଲ୍ଓ ଡ୍ୟୁଟି ରହିଛନ୍ତି, ସର୍ଭେ ରହିଛନ୍ତି, ସେମାନେ ନିତାନ୍ତ ଦେଖିବା ଆବଶ୍ୟକ, ସେମାନେ ଜାଣିବା ନିତାନ୍ତ ଆବଶ୍ୟକ। କାରଣ ଆଉ ବିଏଲ୍ଓ ଆପ୍ସ ସମ୍ପର୍କିତ ସମସ୍ତ ବିଷୟ ଜାଣିବା ପାଇଁ, ଟିକିନିକି ଜାଣିବା ପାଇଁ ନିହାତି ଆମେ କେତେକ ଜିନିଷକୁ ଫଲୋ କରିବା ଦରକାର। ଅଟୋମେଟିକାଲି ଆମେ କିଛି କରିପାରିବା ନାହିଁ। ତେଣୁ ପ୍ରତ୍ୟେକ ଜିନିଷ ଉପରେ ନଜର ରଖିବା ଦରକାର, ଶିଖିବା ଦରକାର। ତ ମୋର ପ୍ରିୟ ବନ୍ଧୁମାନେ, ତ ଶିକ୍ଷକ ବନ୍ଧୁମାନେ, ବିଶେଷ କରି ବିଏଲ୍ଓ ଡ୍ୟୁଟିରେ ଏଙ୍ଗେଜମେଣ୍ଟ ରହିଛନ୍ତି, ତ ସେଥିପାଇଁ ନିହାତି ଜାଣିବା ଦରକାର ଯେ ମୁଁ ଆଜି ଏକ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କୁ କହିବାକୁ ଯିବି। ଆପଣମାନେ ନିହାତି ଶିଖିବା ଦରକାର, ଜାଣିବା ଦରକାର। ପୁଣି ଅନୁରୋଧ କରିବି, ଜାଣିବା ସହିତ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଯେ ନିହାତି ସବସ୍କ୍ରାଇବ୍ କରିବା ଦ୍ୱାରା ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବେ। ମୋର ଅନୁରୋଧ, ନୂଆ କରି ଭିଡ଼ିଓକୁ ଆସିଥିଲେ କିମ୍ବା ଆପଣମାନେ ଆଉ ଯାହା ପୂର୍ବରୁ ବି ଅଛନ୍ତି, ଲାଇକ୍ କରନ୍ତୁ। ଯଦି ନୂଆ କରି ଆସିଛନ୍ତି, ତ ନିହାତି ଆପଣମାନେ ଲାଇକ୍ କରିନେବେ। ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଆମମାନେ ବିନା ସ୍କିପ୍ରେ ଆରମ୍ଭ କରିନେବା। ଆପଣମାନେ ଯଦି ବିଏଲ୍ଓ ଆପ୍ଟି ଡାଉନଲୋଡ଼୍ କରିଛନ୍ତି, ଭଲ କଥା। ନଚେତ୍ ଆପଣମାନେ ଜାଣି ରଖନ୍ତୁ, ନ୍ୟୁ ଭର୍ସନ୍ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ। ପ୍ଲେ ଷ୍ଟୋରକୁ ଯିବେ, ଅପଡ଼େଟ୍ କରିନେବେ। ଆଜି ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖିବା, ଜାଣିବା ଯେ ଆପଣମାନେ ଆପ୍ସରେ ଭେରିଫାଇ କରିବେ କେମିତି, ଯେ ଏକ କ୍ୟାଣ୍ଡିଡେଟ୍ ଭୋଟର ଆଇଡ଼ିକୁ ତାର ସମସ୍ତ ବିଷୟ ତନଖି କରିବେ କେମିତି, ତେବେ ଯାଇ ଭେରିଫାଏ ହେବ। ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଯେଉଁ ସେକ୍ସନ୍, ଯେଉଁ ପାର୍ଟରେ କାର୍ଯ୍ୟ କରୁଛନ୍ତି, ସେ ପାର୍ଟକୁ ଯିବାକୁ ପଡ଼ିବ। ସେ door to door, house to house ଆପଣମାନେ ଯିବାକୁ ପଡ଼ିବ। କାରଣ ଯଦି ଆପଣମାନେ ଯାଆନ୍ତି ନାହିଁ, ତ ଘରେ ବସି କରୁଛନ୍ତି କିମ୍ବା ସ୍କୁଲରେ ବସି କରୁଛନ୍ତି, କୌଣସି ଜାଗାରେ ରହି କରୁଛନ୍ତି, ତ ଭଲ କଥା। କିନ୍ତୁ ଯାହାକି ଆପ୍ସ ହିସାବରେ ଯଦି କରୁଛନ୍ତି, ଆପ୍ସ ଜରିଆରେ, ତ ତାହା ଲୋକେସନ୍ ଆପଣମାନଙ୍କର କେଉଁ ଜାଗାରେ ରହି କରୁଛନ୍ତି, ତାହା ଶୋ କରିବ ଅନ୍ୟମାନଙ୍କୁ, ଯେଉଁମାନେ ଏହା ବିଏଲ୍ଓକୁ ସେମାନେ କଣ୍ଟ୍ରୋଲରେ ରଖିଛନ୍ତି ବା ଏ ସର୍ଭେକୁ ନଜରରେ ରଖିଛନ୍ତି। ତ ମୋର ପ୍ରିୟ ବନ୍ଧୁମାନେ, ତ ଆପଣମାନେ ଯଦି ସେ ଲୋକେସନ୍କୁ ଯାଇ କରୁନାହାନ୍ତି, ତ ଆପଣମାନେ କେଉଁ ଲୋକେସନ୍ରେ କରୁଛନ୍ତି, ତାହା ଅନ୍ୟମାନଙ୍କୁ ଶୋ କରିବ, ଯେଉଁମାନେ ସୁପରଭାଇଜିଂ କରୁଛନ୍ତି ବା ଏ ଲିଡ଼ିଂରେ ରହିଛନ୍ତି, ଗାଇଡ଼ କରୁଛନ୍ତି। ତ ଚାଲନ୍ତୁ, ଏବେ ଭେରିଫାଇ କରିବେ ଏକ କ୍ୟାଣ୍ଡିଡେଟ୍ର କେଉଁ କେଉଁ ଜିନିଷ ଉପରେ, ସେ ବିଷୟ ଆମେ ଜାଣିବା। ତ ସେଥି ପୂର୍ବରୁ ଅନୁରୋଧ କରିବି ଯେ ଆପଣମାନେ ନିହାତି ଭେରିଫାଇ କରିବା ପୂର୍ବରୁ କ୍ୟାଣ୍ଡିଡେଟ୍ର ସମସ୍ତ ଡକୁମେଣ୍ଟ, ଦଲିଲ ଆପଣମାନଙ୍କ ପାଖରେ ଥିବା ଦରକାର, ଯାହାକି ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ, ତାଙ୍କ ଫଟୋ ଆଇଡ଼ି, ପୁଣି ଇତ୍ୟାଦି କଥା। କ୍ୟାଣ୍ଡିଡେଟ୍ ବି ପ୍ରାୟତଃ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ତେବେ ଭେରିଫାଏ ହେବ। ଯଦି ଆପଣମାନେ ପ୍ରତ୍ୟେକ ଜିନିଷ ଯଦି ଘରେ ରହି କରୁଛନ୍ତି, ତ ସେମ୍ ଯାହା ମୁଁ ଆଗକୁ ଦେଖାଇବାକୁ ଯିବି, ଆପଣମାନେ ଦେଖିନିଅନ୍ତୁ। ଏହିପରି ବିଏଲ୍ଓ ଆପ୍ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ, ଯାହାକି ମୁଁ ହେଡ଼୍ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖୁଛନ୍ତି, ଏ ବିଏଲ୍ଓ ଆପ୍ଟି ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ବା ପ୍ଲେ ଷ୍ଟୋରକୁ ଯିବେ। ତ ଚାଲନ୍ତୁ, ମୋ ପାଖରେ ପୂର୍ବରୁ ରହିଛି, ଆପଣମାନଙ୍କୁ ମୁଁ ଦେଖାଇବାକୁ ଯିବି। ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ତ ଆପଣମାନେ ଦେଖୁଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ପୁଣି ଗୋଟିଏ କଥା, ଯେଉଁମାନଙ୍କର ଏରର ଆସୁଛି, ଗୋଟିଏ କଥା କହି ରଖିବେ, ସେମାନେ ଅନଇନଷ୍ଟଲ୍ କରିଦିଅନ୍ତୁ। ପୁଣି ତାହାକୁ ପୁଣି ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟଲ୍ କରନ୍ତୁ। ପୁଣି ଆପଣମାନଙ୍କର ପାସୱାର୍ଡ଼ ଆଇଡ଼ି ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ଯାହା ପୂର୍ବରୁ ଆପଣମାନେ ଯାହାକି ପାସୱାର୍ଡ଼ ଦେଇ ତାହାକୁ ଲଗ୍ଇନ୍ କରୁଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ECI@123 ଦେଲେ ଆପଣମାନଙ୍କର ପାସୱାର୍ଡ଼ଟି ଓପେନ୍ ହୋଇଯିବ। ତ ଚାଲନ୍ତୁ, ଆମମାନେ ଭେରିଫାଇ କରିବା ଏକ କ୍ୟାଣ୍ଡିଡେଟ୍ର, ଯାହାକି ଆପଣମାନେ ବୁଝିବାକୁ ଚେଷ୍ଟା ଯଦି କରୁଛନ୍ତି, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆପଣମାନେ ଏଠାରେ ଦେଖୁଛନ୍ତି ତଳକୁ facility checklist forms, H to H ବା ହାଉସ୍ ଟୁ ହାଉସ୍ ସର୍ଭେ, ପୁଣି ବିଏଲ୍ଓ ରେଜିଷ୍ଟର। ମୋର ପ୍ରିୟ ବନ୍ଧୁମାନେ, ତ H2SH ଅର୍ଥାତ୍ ହାଉସ୍ ଟୁ ହାଉସ୍ ସର୍ଭେକୁ ଆମେ କ'ଣ କରିବା? ଓପେନ୍ କରିବା। ତେଣୁ ସେଥିରେ ଆମେ ଟଚ୍ କରିନେବା। ଏହିପରି ଇଣ୍ଟରଫେସ୍ ଆପଣମାନେ ଦେଖୁଛନ୍ତି, ତ ଏହିପରି ଓପେନ୍ ହୋଇଯିବ। ତ ଆପଣମାନେ କ'ଣ କରିବେ, କେମିତି ଭେରିଫାଇ କରିବେ, ତ ନିହାତି ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆପଣମାନେ ରାଇଟ୍ ସାଇଡ଼୍ ତଳକୁ କର୍ଣ୍ଣରରେ ଆପଣମାନେ ଯେକୌଣସି ଘର ନମ୍ବର ସର୍ଚ୍ଚ କରିବାକୁ ଯଦି ଚାହୁଁଛନ୍ତି, ଧରି ନିଆଯାଉ ମୁଁ ଏକ ଘର ନମ୍ବର ସର୍ଚ୍ଚ କରିବି, ତ ସର୍ଚ୍ଚ ଅପସନ୍ରେ ଟଚ୍ କରିବା କ୍ଷଣି ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ ଉପରକୁ ଦେଖିବେ, ନେମ୍ ନ୍ୟାସନାଲ୍ ହାଉସ୍ ନମ୍ବର ଦିଆଯାଇଛି। ଆପଣମାନେ ହାଉସ୍ ନମ୍ବର ଯଦି ଦେବେ, ତ ହାଉସ୍ ନମ୍ବର ଦେବେ ଯଦି, ତ ଧରି ନିଆଯାଉ ମୁଁ ହାଉସ୍ ନମ୍ବର ଦେଲି 76, ନାଁଟି ଆସିଲା ମାଙ୍ଗାୟା, ଯାହାକି ଯାହା ବି ଆସୁ ଆପଣଙ୍କର। ମୁଁ କ'ଣ କରିବି? ତଳେ ରହିଛି add pop.census।
ରହିଛି। ଆଉ ରାଇଟ୍ କର୍ଣ୍ଣର କହିଛି ଭ୍ୟୁ ଫ୍ୟାମିଲି ମେମ୍ବର। ତ ଭ୍ୟୁ ଫ୍ୟାମିଲି ମେମ୍ବର ଉପରେ ଆମେ କ'ଣ କରିବା? କ୍ଲିକ୍ କରିନେବା। ତ ଏହିପରି ଇଣ୍ଟରଫେସ୍ଟି ଆପଣମାନେ ପାଇବେ। ପାଇଗଲା ପରେ ଆପଣ କ'ଣ କରିବେ? ଯାହାକି ବ୍ଲୁ ଇଙ୍କରେ ଲେଖା ହେଇଛି, ଶୋ କରୁଛି, ଆପଣମାନେ ଟଚ୍ କରିବା କ୍ଷଣି ତାହା ସେ ୱେବସାଇଟ୍କୁ ନେଇକି ଯିବ, ତାର ଡିଟେଲ୍ ଡାଟା ଉପରକୁ। ଆପଣମାନେ ଦେଖୁଛନ୍ତି, ଏହିପରି ଷ୍ଟେଟମେଣ୍ଟର ଇଣ୍ଟରଫେସ୍ ଆପଣମାନେ ପାଇବେ, ଯାହାକି ଏକ ଇଲେକ୍ଟର୍ସର। ତ ଯାହା ମୁଁ ଓପେନ୍ କରିଛି, ଏଥିରେ ଆପଣମାନେ କ'ଣ କରିବେ? ତାଙ୍କର ଫଟୋ ଦେଖିବେ, ତାଙ୍କ ନାଁ ଦେଖିବେ, ତାଙ୍କର ସମସ୍ତ ବିଷୟ ତନଖି କରିବେ, ତାଙ୍କର ମୋବାଇଲ ନମ୍ବର ଦିଆହେଇଛି ନା ନାହିଁ ଦେଖିବେ, ପୁଣି ତାଙ୍କର ଆଉ କ'ଣ ଆବଶ୍ୟକତା ରହିଲା ଦେଖିବେ, ତାଙ୍କ ଯାହା ଜନ୍ମ ତାରିଖ ଠିକ୍ ଅଛି ନା ଦେଖିବେ। ଏହି ସମସ୍ତ ତଥ୍ୟ ଆପଣମାନେ ଏଥିରେ କ'ଣ କରିବେ? ଭେରିଫାଇ କରିବେ। On house visit applicant is found, ଆପଣ ଗଲାବେଳକୁ ଯାହା ଅପସନ୍ ରହିଛି, ସେ ଲୋକଟି ଥିଲା କି? ଯଦି ଥିଲା ତ ପ୍ରେଜେଣ୍ଟ ବୋଲିକି ଆପଣମାନେ କ୍ଲିକ୍ କରିବେ। ଫଟୋଗ୍ରାଫ ଅଫ୍ the elector, ତାର ଫଟୋ ଯାହା ଲାଗିଛି ସାର୍ ଠିକ୍ ଅଛି କି, ଆପଣମାନେ ପଚାରି ବୁଝିଲେ କି? ଯଦି ଓକେ ତ କରେକ୍ଟ ଦେବେ। ତ detail of the elector on house visit, ଯେତେବେଳେ ଆପଣମାନେ ହାଉସ୍ ଟୁ ହାଉସ୍ ସର୍ଭେ କରୁଥିଲେ, ତାର ସମସ୍ତ ଡିଟେଲ୍ ଏଠି ସେମ୍ ଥିଲା କି? ତ ସେମ୍ରେ ଟିକ୍ କରିବେ। ଡେଟ୍ ଅଫ୍ ବାର୍ଥ ସେମ୍ ଥିଲା କି? ତ ଆପଣମାନେ ସେମ୍ କରିବେ। ଦ ଆଡ୍ରେସ୍ ସେମ୍ ଥିଲା କି? ତ ସେମ୍ କରିବେ। ସେ ଜଣେ PWD disability person କି? ଯଦି ୟେସ୍, ୟେସ୍ କରିବେ, ଯଦି ନୋ, ନୋରେ ରଖିବେ। ତାପରେ ଆପଣମାନେ ଆଧାର ଡିଟେଲ୍ସରୁ ଆଧାର ରିସିପ୍ଟ କରିଛନ୍ତି କି? ଯଦି ହଁ, ହଁ କରିବେ, ନଚେତ୍ ଆପଣମାନେ ଆଧାରଟି ଏଡ଼୍ କରିବାକୁ ପଡ଼ିବ। ପୁଣି ଇନଫର୍ମେସନ୍ କିଛି ରହିଛି ତ ଡିଟେଲ୍ କରେକ୍ଟ ଆଣ୍ଡ ଭେରିଫାଏଡ଼୍, ଯାହା ଆପଣମାନେ ଡିଟେଲ୍ ଭେରିଫାଏଡ଼୍ କଲେ ତାହା ସବୁ ସତ ଥିଲା କି? ଯଦି ୟେସ୍, ୟେସ୍ କରିବେ। ପୁଣି ଆପଣମାନେ ରିମାର୍କରେ କ'ଣ ଲେଖିବେ? ଯଦି କୌଣସି ରିମାର୍କ ଅଛି ତ ରିମାର୍କରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଯଦି ସବୁ ଠିକ୍ ରହିଛି ତ ଆପଣମାନେ କ'ଣ କରିବେ? ଆପଣମାନଙ୍କର କାମଟି ହେଲା ଆପଣମାନେ ଓକେ କରିବେ। ଓକେ କଲା ପରେ ଆପଣମାନେ କ'ଣ କରିବେ? ତ ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସରିବା ପରେ ଆପଣ କ'ଣ କରିବେ? ରିସେଟ୍କୁ ଯିବେନି। ଆପଣମାନେ ରାଇଟ୍ ସାଇଡ଼୍ ତଳକୁ ଦେଖନ୍ତୁ, ପ୍ରିଭ୍ୟୁ ଲେଖା ହେଇଛି, ଆପଣମାନେ କ୍ଲିକ୍ କରିନେବେ। ତ ଏହିପରି ଏକ ବଟନ୍ଟି ଆପଣମାନେ ପାଇଯିବେ। ତାପରେ ପାଇଗଲା ପରେ ଆପଣମାନଙ୍କର ସବୁ ଯଦି ଠିକ୍ ରହିଛି ତ ଆପଣମାନେ ସବମିଟ୍ ବଟନ୍କୁ ଯିବେ। ନଚେତ୍ ଆପଣ କୌଣସି ବିଷୟ ଛାଡ଼ି ଦେଇଛନ୍ତି ତ କିପ୍ ଏଡ଼ିଟିଂ ଲେଫ୍ଟ ସାଇଡ଼୍ ତଳକୁ ରହିଛି, ସେଥିରେ ଆପଣମାନେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆମମାନେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଭୋଟରଟିର ସମସ୍ତ କିଛି ବିଷୟ ଠିକ୍ ହୋଇଛି, ତ ଆମମାନେ ସବମିଟ୍ କରିନେବା। ଏହିପରି ସବମିଟ୍ କରିବା କ୍ଷଣି "Have you verified the entered information?" ତ ଯଦି ଓକେ ତ ଓକେ କରିବା, ଯଦି ବା ନାହିଁ ତ କ୍ୟାନସେଲ୍ କରିବା। ତ ସମସ୍ତ ଠିକ୍ ଥିବାରୁ ଆମେ କ'ଣ କରିବା? ବର୍ତ୍ତମାନ ଓକେ କରିନେବା। ଭେରିଫାଏଡ଼୍ ସକ୍ସେସଫୁଲି। ଏହିପରି ଭାବରେ ପ୍ରତିଟି କ୍ୟାଣ୍ଡିଡେଟ୍ର ବିଷୟବସ୍ତୁକୁ ଆପଣମାନେ ଭେରିଫାଇ କରିବେ। ତ ଏହିପରି ଭେରିଫାଇଡ଼ଟି ହୋଇଯିବ। ମୋର ପ୍ରିୟ ବନ୍ଧୁମାନେ, ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ସେୟାର ବି କରନ୍ତୁ। ତ ଆପଣମାନେ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ ଜଣାଏ। Thank you. ତ ଆପଣମାନେ ଦେଖୁଛନ୍ତି ଯେ ଅଲ୍ ହାଉସ୍ ମେମ୍ବର୍ସ ଭେରିଫାଏଡ଼୍ ହେଇଯାଇଛି ହାଉସ୍ ନମ୍ବର 76ର। ଏହିପରି ଆପଣମାନେ କ'ଣ କରିବେ? ସମସ୍ତ କ୍ୟାଣ୍ଡିଡେଟ୍ର ଭୋଟର ID ବା ତା ସମସ୍ତ ବିଷୟ ଯାଞ୍ଚ କରିନେବେ। Thank you.